ଆଜି ଯେଉଁ ପିଠାଟି ବନେଇବା, ଏଇଟା ହେଉଛି ପଶ୍ଚିମବଙ୍ଗର ବହୁତ ଫେମସ୍ ପିଠା। ଶୀତ ପଡ଼ିବା ମାତ୍ରେ ହିଁ ଘରେ ଘରେ ଏଇ ପିଠାକୁ ସମସ୍ତେ ବନେଇଥାନ୍ତି। ଆଉ ତା ଭିତରେ ଯେଉଁ ମୁଁ ଷ୍ଟଫିଂଟା ଦେଇଛି, ଏଇଟା କେଉଁଥିରେ ତିଆରି କରିଛି, ସେଇଟା ଭିଡ଼ିଓରେ ଆପଣ ଦେଖିଲେ ବୁଝିପାରିବେ। ତ ଚାଲନ୍ତୁ, ଏଇ ପିଠାର ରେସିପିଟି ଷ୍ଟାର୍ଟ କରିବା। ଏ ପିଠାଟି ବନେଇବା ପାଇଁ ଗୋଟେ କପ୍ ମଇଦା ନେଇଛି ଆଉ ଗୋଟେ କପ୍ ମଇଦାରେ ଗୋଟେ ଚିମୁଟା ଲୁଣ ଦେଇ ମଇଦା ସହ ଲୁଣକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏଠି କ୍ଷୀର ଏଡ଼୍ କରିବା। କ୍ଷୀରକୁ ରୁମ୍ ଟେମ୍ପରେଚରରେ ଏଡ଼୍ କରିବେ, ବେଶୀ ଥଣ୍ଡା କି ବେଶୀ ଗରମ ଏଡ଼୍ କରିବେନି, ନହେଲେ ମଇଦା ଆମର ଏଠି ଗୋଟା ବାନ୍ଧିଯିବ। ତାପରେ ଅଳ୍ପ ଟିକେ ଟିକେ କ୍ଷୀର ଦେଇ ମଇଦାକୁ ଭଲ ଭାବରେ ଗୋଳେଇକି ତାର ଗୋଟେ ଆମେ ବ୍ୟାଟର୍ ବନେଇବା। ଆଉ ଏଇ ପିଠା ପାଇଁ ଯେଉଁ ବ୍ୟାଟର୍ଟା ଆମେ ବନାଉଛେ, ତାର କନସିଷ୍ଟେନ୍ସିଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବେଶୀ ପତଳା ହେବନି କି ବେଶୀ ଯେମିତି ଗାଢ଼ ବି ହେବନି। ଏବେ ପିଠା ପାଇଁ ଏ ବେଟରଟା ରେଡ଼ି ହେଇଯାଇଛି। ୟାକୁ ଆମେ ଢାଙ୍କା ଲଗାଇ ସାଇଡ଼ରେ ରଖିଦେବା। ତାପରେ ଚୁଲା ଉପରେ ଗୋଟେ ଫ୍ରାଇ ପ୍ୟାନ୍ ନେଇ ନେବା ଆଉ ଗୋଟେ କପ୍ ଏଠି ଦେବା କ୍ଷୀର ଆଉ ଗୋଟେ ଚାମଚ ଚିନି ଦେଇକି ଏଠି ଚିନିକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା ଆଉ କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଗୋଳେଇବା। ଦେଖନ୍ତୁ, କ୍ଷୀର ଫୁଟି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା ଆଉ ଗୋଟେ ଏମିତି ଗିନାରେ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲାୱାର ନେଇ ନେବେ ଆଉ 2 ବଡ଼ ଚାମଚ ପାଣି ଦେଇ ଏଇ କର୍ଣ୍ଣଫ୍ଲାୱାରଟାକୁ ଭଲ ଭାବରେ ଗୋଳେଇ ନେବେ। ପାଣିରେ କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ଗୋଳେଇ ନେଇ ଏ ମିଶ୍ରଣଟାକୁ ଆମେ କ୍ଷୀରରେ ଢାଳିଦେବା। ଆଉ ଯେତେବେଳେ ଢାଳିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏକଦମ ଲୋରେ ରଖିବେ ଆଉ ସଙ୍ଗେ ସଙ୍ଗେ ୟାକୁ ଖୁସୁଣିରେ ଚଲେଇବେ, ନହେଲେ ଇଏ ତଳେ ଲାଗିଯିବ। କାରଣ ଏଇଟା କର୍ଣ୍ଣଫ୍ଲାୱାର ଦେଲା ପରେ କ୍ଷୀରର ଥିକନେସଟା ଦେଖନ୍ତୁ, ସଙ୍ଗେ ସଙ୍ଗେ ଗାଢ଼ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ, ୟାକୁ ଏମିତିକା ମିକ୍ସ କରିବେ, ଦେଖିବେ ଇଏ ବହୁତ ସୁନ୍ଦର ଏମିତି ଗାଢ଼ ହେଇଯିବ। ଏଇ ମିଶ୍ରଣକୁ ଆପଣ ବେଶୀ ଶୁଖିଲା କରିବେନି, କାରଣ ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ତ ଏମିତି ପତଳା ପତଳା ଥିବା ଅବସ୍ଥାରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଗରୁ ମୁଁ ଗୋଟେ ଚାମଚ ଏଠି କାଜୁକୁ ପାଉଡ଼ର କରିଦେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍କୁ ଏଠି ଛୋଟ ଛୋଟ ପିସ୍ କରି କାଟି ବି ଆଡ଼୍ କରିପାରିବେ। ତ ଏବେ ଆମର ଏଇ ମିଶ୍ରଣ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏବେ ପିଠା ବନେଇବା ପାଇଁ ଚୁଲା ଉପରେ ଗୋଟେ ତାୱା ନେଇ ନେବା ଆଉ ତାୱାକୁ ଗରମ କରି ନେଇ ଅଳ୍ପ ଟିକେ ତେଲ ନହେଲେ ଘିଅକୁ ଏମିତି ବ୍ରସ୍ କରିନେବେ। ତାପରେ ଯେଉଁ ମଇଦାର ଆମେ ଲିକ୍ୱିଡ଼ଟା ବନେଇଥିଲେ, ସେଇଥିରୁ ଗୋଟେ ଚାମଚ ନେଇ ତାୱା ଉପରେ ଦେଇଦେବା ଆଉ ଏମିତି ଦୋସା ଘୋରେଇଲା ଭଳିଆ ଏମିତି ଘୋରେଇ ନେବା। ତାପରେ ଯେଉଁ ଆମେ ଷ୍ଟଫିଂ ବନେଇଛେ, ସେ ଷ୍ଟଫିଂକୁ ଏମିତି ମିଡ଼ିଲରେ ଦେଇ ତାକୁ ଆମେ ଫୋଲ୍ଡ କରିନେବା। ତ ଆପଣମାନେ ଘରେ ତ ବହୁତ ପ୍ରକାରର ଷ୍ଟଫିଂ ଦିଆ ପୁର ପିଠା ବନେଇଥିବେ। ତ ଆପଣମାନେ ନଡ଼ିଆରେ ହେଉ, ଛେନାରେ ହେଉ, ନହେଲେ ମାୱାରେ କିଛି ବି ଷ୍ଟଫିଂ ଦେଇ ପିଠା ବନେଇଥିବେ। ଏମିତିକା କର୍ଣ୍ଣଫ୍ଲୋର୍ ଆଉ କ୍ଷୀରରେ ଯଦି କେବେ ବନେଇ ନଥିବେ, ତାହେଲେ ଥରେ ବନେଇକି ଖାଆନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ୟାକୁ ବନେଇବା ପାଇଁ ବେଶୀ ଟାଇମ୍ ବି ଲାଗିବନି। ଆପଣ ୟାକୁ ଏକଦମ ଇନଷ୍ଟାଣ୍ଟ ବନେଇକି ରେଡ଼ି କରିପାରିବେ। ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ, ସକାଳେ ଜଳଖିଆ ପାଇଁ ବି ବନେଇ ପାରିବେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବେ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ରେସିପି ନେଇ। ସେତି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।